ଦେଖୁନ୍ ଭାଇ, ଯେନ୍ ମାନେ କହୁଥିଲେ ଯେ ତମର୍ ସଂଘ କାଣା କର୍ସି, ତମର୍ ସଂଘ କାଣା କଲା ନା, କାଣା କରିକରି ଦେଲା ନା, ସେ ଭାଇମାନକେ କହେବାକେ ଚାହିଁମି ଯେ ଦେଖୁନ୍, ଆଜକେ ଗୋଟେ ଅପରେଟର ଭାଇ ଦେହାନ୍ତ ହେଇଗଲେ, ଯେନ୍ଟାକି ଦେବଗଡ଼ ଡିଷ୍ଟ୍ରିକ୍ଟର ପଙ୍କଜ ସାହୁ ବୋଲସନ୍। ସେଇ ପଙ୍କଜ ସାହୁ ଆଜକେ ୟୁନିୟନରେ ମିଶିଥିଲେ ବୋଲି ତାଙ୍କର୍ ପରିବାରକେ ଯାଇକରି ଆମର୍ ଦେବଗଡ଼ ଭାଇମାନେ ଆର୍ଥିକ ସହାୟତା ଦେଲେ, ଯେନ୍ଟାକି ୟୁନିୟନ ଥ୍ରୁ। ତ ଇ ଜିନିଷ୍ ମାନକେ ଟିକେ ଚିନ୍ତା କରୁନ୍। ଆଉ ଯେନ୍ ମାନେ କହେସନ୍ ଯେ ସଂଗଠନ କାଣା ଏ, ସଂଘ କାଣା କରିଦେବା, ଭାଇ, ସଂଘ କାଣା କରୁଛେ ଆଉ କାଣା କରିଦେବା, ଆପଣମାନେ ଟିକେ ସାଥ ଦଉନ୍ ଖାଲି, ବହୁତ କିଛି କରି କରିଦେବା, ବହୁତ କିଛି କରୁଛେ ବି। ଆପଣମାନେ ଦେଖୁନ୍, ଏ ଜାଗାରେ କାଣା ହେଇଛେ ଯେ ଆପଣ ସେ ଭାଇ ଯେତେବେଳେ ଦେହାନ୍ତ ହେଇଗଲେ, ତାଙ୍କର ପରିବାରକେ କେନ୍ ଆସିକରି ଦେଲା କେ ଆର୍ଥିକ ସହାୟତା, କିଏ ହେଲେ ଆସିକରି ଟଙ୍କା 10ଟା ଦେଇଛନ୍ତି? ଆଜିକେ ସଂଗଠନ
ମାଉସୀ କାନ୍ଦନି, ଯାହା ତ ହେଇଛି ନା ହେଇଛି ନା, ଆଉ ସେଗୁଡ଼ାକ ଆମେ ଖୋଜିଲେ ବି ଆଉ ପାଇବାନି। ଆମର ପଙ୍କଜ ଭାଇ ମୋ ଗୋଟେ କ୍ଲାସମେଟ୍ ହିସାବରେ ବି ସେ ଥିଲେ, ଆଉ ସିଏ ଆମ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ଗୋଟେ ସଦସ୍ୟ ବି ଥିଲେ। ଆଉ ସିଏ ଆମ ସଂଘ ପାଇଁ ବି ସିଏ ଆମ ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘରେ ବହୁତ ଯୋଗାଯୋଗ ବି କରୁଥିଲେ। ଭାଇ, କେମିତିକା ରହିବା, କେମିତିକା କିଏ କେଉଁଠି ଚଲଉଛ, କିଏ କାମ କରୁଛ, କେତେ ଟଙ୍କାରେ ଚଲଉଛ, ସେ ମୋ ସହିତ ପ୍ରାୟ ଫୋନ୍ କରନ୍ତି ପଙ୍କଜ ଭାଇ। ଆଉ ଆମେ ବରଗଡ଼ରୁ ଆସିଛୁ ସାହାଯ୍ୟ ସହଯୋଗ କିଛି କରିବା ପାଇଁ ବି। ଆମ ସଂଘ ଯେଉଁଟାକି ବି ଆଗେଇଛି, ଆମର ବହୁତ ଆଗେଇଛି। ଆମ ସଂଘ ବିଷୟରେ ଯେତିକି ଯେତିକି ଯାହା ଥିଲା ବି ଦେଇଛନ୍ତି ଭାବିଛନ୍ତି। ଆଉ ସେ ପଇସା ଆମର ଆମ ମାଉସୀକୁ ଦେବ। ଆଉ କଣ କହିବ? ଆସ।
ନମସ୍କାର। ତ ଆମ ପଙ୍କଜ ଭାଇ ତ ଆଜି ଆମ ଏଠି ନାହାନ୍ତି, ହେଲେ ତାଙ୍କ ପରିବାରକୁ ଆମେ କିଛି ଆମ ସଂଘ ତରଫରୁ କିଛି ସାହାଯ୍ୟ କରିବା ଲାଗି ଆମେ କିଛି ଟଙ୍କା ଆଣିଛୁ, ସେଟା ଦେମୁ। ଭାଇ, ଆପଣ ଦେଇଦେବେ ତାଙ୍କ ବାପା କି ତାଙ୍କ ମାଆକୁ, ଯାହାକୁ ହେଲେ ଦେଇଦେବେ। ସେ ପେପର କୁଆଡ଼େ ଗଲା, ଲେଟର ପେଡ୍?
ପେପରଟା ରଖିଦିଅ।
ଥିଲା ବୋଲିକରି ସେ ଜାଗାରେ ଯାଇକରି ସାହାଯ୍ୟ କରିଛି। ସେମାନେ ସଂଗଠନରେ ମିଶିକରି ଆଗକେ ବଢ଼ିଥିଲେ ଆଉ ସଂଗଠନକେ ଆଗକେ ନେଇଥିଲେ ବୋଲିକରି। ତ ଭାଇ, ଏଇଟା ଗୋଟେ ବି ପରିବାର ଏ। ସଂଘକେ ଆପଣମାନେ ଏଇ ପ୍ରକାର ନାଇଁ ଭାବୁନ୍ ଯେ କିଛି ନେଇ କରେ ବୋଲିକରି। ସଂଘରେ ସାମିଲ ହଉନ୍, ସଂଘରେ ଆପଣମାନେ ମିଳିମିଶିକରି ରହୁନ୍, ସଂଘ ହିସାବରେ ଚଲଉନ୍।
ତାଳମେଳ ନାଇଁ ଖାଇବା।
ଆପଣମାନକେ ସବୁ ଜାଗାରେ ଆପଣମାନେ ସଫଳ ରହିବେ, ସବୁ ଜାଗାରେ ଆପଣମାନକେ ସାହାଯ୍ୟ ମିଲବା। ମୁଁ ହେତ୍କି କହେମି। ଆଉ ଗୋଟେ ଜିନିଷ କହିବି, କିଛି ଦିନରେ କଳାହାଣ୍ଡି ଜିଲ୍ଲାରେ ମିଟିଂ ଅଛି।
ପିଲାମାନେ ଏକଜୁଟ ହେବେ।
କଳାହାଣ୍ଡି ଜିଲ୍ଲାରେ ଯେନ୍ଟାକି ଜୁନାଗଡ଼ ବ୍ଲକ 15/3/2024ରେ ଯେନ୍ଟାକି ଜୁନାଗଡ଼ ବ୍ଲକରେ ମିଟିଂ ଅଛି। ତ ମୁଇଁ କହିବା ଚାହେଁବି, କଳାହାଣ୍ଡିରେ ଯେତେ ବି ଆମର ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟର ଅପରେଟର ଭାଇମାନେ ଚଲଉଛନ୍, ତ ସେମାନକେ ଟିକେ ଅନୁରୋଧ କରିମି, ଅନ୍ୟ ଡିଷ୍ଟ୍ରିକ୍ଟର ଭାଇମାନେ ଯେନ୍ମାନେ କଳାହାଣ୍ଡିରେ ଚଲଉଛନ୍, କଳାହାଣ୍ଡିରେ ମିଟିଂ ଅଛି, ତ ସେନ ଯାଇକରି ସପୋର୍ଟ କରୁନ୍, ସାହାଯ୍ୟ କରୁନ୍, ସେ ମିଟିଂକେ ଆପଣମାନେ ସଫଳ କରୁନ୍। ଆପଣମାନେ ଏ ଜାଗାରେ ପହଞ୍ଚୁନ୍, ତାପରେ ଜାଣିପାରିବେ ସଂଗଠନ କାଣା, ସଂଘ କାଣା କରିପାରସି। ଗୋଟେ ଦିନ ଖାଲି ବନ୍ଦ କରୁନ୍ ଭାଇମାନେ। କଳାହାଣ୍ଡି ଜିଲ୍ଲାରେ ଯେତେ ବି ଯେନ୍ ଯେନ୍ ଡିଷ୍ଟ୍ରିକ୍ଟର ଭାଇମାନେ ଚଲୁଛନ୍, ସେମାନକେ ସବକେ ଅନୁରୋଧ କରାହଉଛି, ସେଇ ଜୁନାଗଡ଼ ମିଟିଂରେ ଆପଣମାନେ ସବୁ ଭାଇ ପହଞ୍ଚୁନ୍। ଯେନ୍ମାନେ ଡକୁମେଣ୍ଟସ୍ ମାନେ ଜମା ନାଇଁ କରବାର୍ ୟୁନିୟନରେ ମିଶବା ଲାଗି, ସେମାନେ ନିଜ ଡକୁମେଣ୍ଟସ୍ ମାନେ ଜମା କରୁନ୍। ତାପରେ ଏକା ଆପଣମାନେ ଜାଣିପାରିବେ ସଂଗଠନର ମୂଲ୍ୟ କାଣା ଏ।
ହିଁ ହେଇଥିଲା। ତ ଭାଇ, ଆମେ ସବୁ ଜେସିବି, ଯେଉଁ ଜେସିବି ହଉ, ପୋକଲେନ୍ ହଉ, ସେ ହାଇଡ୍ରା ହଉ, ସବୁ ମାନେ ଯେତେ ଅପରେଟର ମାନେ ଅଛନ୍, ସବୁ ଆମେ ମିଶିକିରି ଗୋଟେ ସଂଘ ଗଠନ କରିଛୁ, ୟୁନିୟନ ହେଲା, ଯେଉଁଟାକି ଆମର ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘ ନାଁ ଦିଆହେଇଛି।
ମୁଁ ବି ମିଶିଥିଲି ସଂଘରେ ବେଲେ ମୋବାଇଲ ହଜିଗଲା ବୋଲେ, ସିମ୍ ହଜିଗଲା ବୋଲେ, ଆଉ ତ ମୁଁ ବି ହେଳସୁଆ ହେଇଗଲି।
ରସିଦ କାଟିଛ?
ତ ବହୁତ ବହୁତ ଧନ୍ୟବାଦ ଦେବଗଡ଼ର ଅପରେଟର ଭାଇମାନକେ, ଯେହେତୁ କି
ସଂଘରେ ମିଶିଲ ମାନେ କେମିତିଆ ମିଶିଲ?
ହାଁ?
ସହାୟତା ପାଇଁ ବି ଗଲେ ସେ ପରିବାର ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଅପରେଟର ଭାଇମାନକେ କେନ୍ତା ଏକଜୁଟ କରି କରି ଚଲମା, ସେ
ଜାଣିନଥିଲ ତମେ କହିଲ ଯେ?
ଏଇନେ କହୁଛ ଜାଣିନି ବୋଲି କହୁଛ, ଏଇନେ କହୁଛ ମିଶିଥିଲି।
ବିଷୟରେ ବି ଚିନ୍ତା କଲେ। ବହୁତ ବହୁତ ଧନ୍ୟବାଦ ଦେବଗଡ଼ର ଅପରେଟର ଭାଇମାନକେ।
ସମ୍ବଲପୁର ଭାଇକୁ ଦେଖ, ସମ୍ବଲପୁର ଭାଇମାନେ।
ଜୟ ମା ସମଲେଇ।
ସମ୍ବଲପୁର ଭାଇମାନେ ଦେଖ, ହଁ ଦେଖ, ହଁ।
ତମଠୁ ଭାଇ ଆରମ୍ଭ ହେଇଛି, ତମେ ନାଇଁ ଜାଣବ କିଏ ଜାଣବ?
ହଁ, ଇଆଡ଼େ ଇଆଡ଼େ ଭାଇ ଶୁଣ, ଇଆଡ଼େ ଆମ କଥା ଶୁଣ। ଇଏ ସିରିୟସ୍ ନିଅ କଥା ଗୁଡ଼ାକ, ରିଏଲ।
ମାନେ ଇଜ୍ଜତ ଦେଇ ଶିଖିନି ତମେ ଏଇଟା କେତେ ହଜାର ଟଙ୍କା ପାଉଛ କହ?
ଇଏ ଆମେ କିଛି ମଜା କରିବା ପାଇଁ ଆସିନୁ ଏଇଗୁଡ଼ାକ, ଶୁଣୁଛ କି ନାହିଁ? ତମ ଭଲ ପାଇଁ ହିଁ ଆମେ କହି ଆସିଛୁ।
ଆମେ ଆମର ତମ ନିଜର ହକ୍ ଲଢବା ଲାଗି ବୋଲି ଆମେ ଆଇଛୁ। ଏମିତି ନୁହେଁ ତମେ ଆମ 15,000 ଚଲଉଛ, ଆମେ ମାଲିକକୁ କହିବୁ ଯଦି 18,000 ଆମକୁ ଦିଅ।
ହଁ, ଆମ କଥାଟା ଶୁଣ। ହଁ,
ତମେ ଯିବ କି ନାଇଁ? ଯିବ ନା? ପୁରା ମୁଇଁ ତମକୁ ଗ୍ୟାରେଣ୍ଟି ଦେଇଦେବି କି ଭାଇ, ତମେ ଏଇ ମେସିନ୍ ଛାଡ଼, ତମେ ଏଠି 15,000 ପାଉଛ, ତମ ମାଲିକକୁ କହିବ ମୁଇଁ 18,000ରେ ଚଲେଇବି, ମୋତେ 18,000 ଦିଅ, ମୁଇଁ ଚଲେଇବି ମେସିନ୍, ନହେଲେ ନାଇଁ ଚଲାଏ। ଯଦି ତମର ମାଲିକ ଯଦି ନି ଦେବା, ନାଇଁ ଦିଏ, ତାହେଲେ ମୁଇଁ ତମକୁ ଯଦି 18,000ରେ ଗୋଟେ ଗ୍ୟାରେଣ୍ଟି ଦେବି କି ନାଇଁ ଭାଇ, ତମେ ମାସକୁ ମାସ 18,000 ଦରମା ପାଇବ, ହେଲେ ତମେ ଯିବ ନା? ଯେ ଏଇଟା କିଏ ଦେଇପାରବ?
ମୁହଁଟା ଟିକେ।
ଯେ ୟୁନିୟନରେ ମିଶିଥିବ, ଆମେ ୟୁନିୟନ ବାଲା ହିଁ ଦେଇପାରମୁ, ଆଉ ଅଲଗା କିଏ ଦେବ? ଯଦି ତମ ସାଙ୍ଗସାଥି ଥିବେ ହେଲେ ସେମାନେ ଦେବେ। ତମ ସାଙ୍ଗସାଥି ମାନେ ବି ତ ଏଇ 15,000ରେ ବି ଚଲଉଥିବେ, କିଏ କିଏ ବି 20-25 ହଜାରରେ ବି ଚଲଉଥିବେ। ବାକି ୟୁନିୟନରେ ମିଶିଥିବ ହେଲେ ୟୁନିୟନର ରୁଲ୍ ହେଲା ଭାଇ, 18,000 ନହେଲେ ଆମେ ଚଲେଇବା ନାହିଁ, ବୁଝିଲ କି ନାହିଁ? 18,000 ଗ୍ୟାରେଣ୍ଟି ଦେବା ଲାଗି ବାଧ୍ୟ, ମାନେ ବାଧ୍ୟ, ମାଲିକଟା ବାଧ୍ୟ ହବ। ଆଉ ଏଇଟା କାଇଁ ଯେ କରୁଛୁ ଦେଖ, ତମେ ଯଦି ଏଠି 15,000ରେ ଚଲେଇଲ ହେଲେ ମୁଇଁ ଯେତେବେଳେ ଆସିବି ମାଲିକକୁ କହିବି, ତୋର ଯେତେବେଳେ ଅପରେଟର ଦରକାର, ମୁଇଁ 18,000ରେ ଚଲେଇବି ବୋଲି କହିବି, ହେଲେ ଆରେ ମୋର ତ ଅପରେଟର 15,000 ଅଛି, ମୁଇଁ ତମକୁ କିରା ଲାଗି 18,000 ଦେବି ବୋଲି କହିବ, ହଁ କି ନାଇଁ? ହେଥିର୍ ଲାଗି ସବେ 18,000ରେ ଚଲେଇବ ହେଲେ ଯାଇକିରି ଆମେ ଟିକେ ମାନେ ତାକତ ଦେଖେଇ ପାରବା, ହଁ ଭାଇ, ଆମେ ବି 18,000ରେ।